କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଗୋପଛକ ସ୍ଥିତ କମଳ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୋର୍ଚ୍ଚାର ଜିଲ୍ଲା ସଭାପତି ରଞ୍ଜିତ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କୃଷକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ଜିଲ୍ଲାର କୃଷକମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରିବା ପାଇଁ ବୈଠକରେ ଯୋଜନାମାନ ପ୍ରସ୍ତୁତ କରାଯାଇଛି। ତେବେ 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପି କୃଷକ ମୋର୍ଚ୍ଚାର ଏହି କାର୍ଯ୍ୟକାରିଣୀକୁ ଦଳ ବେଶ୍ ଗୁରୁତ୍ୱ ଦେଇଛି। ଏହି ବୈଠକରେ ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା, ଦୁର୍ଯ୍ୟୋଧନ ସାହୁ, ପବିତ୍ର ପରିଡ଼ା, ବ୍ରଜକିଶୋର ଭୂୟାଁ, ସୁମିତ୍ରା ରାଉତ, ରୋଜାଲିନ ମହାନ୍ତି, ଅଲେଖ ଜେନା, ଦୋଳଗୋବିନ୍ଦ ନାୟକଙ୍କ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ କୃଷକ ମୋର୍ଚ୍ଚା ସଦସ୍ୟ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ ଅନୁସାରେ ଆଜି କୃଷକ ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ଥିଲା। ବିଗତ ଦିନରେ କୃଷକ ମୋର୍ଚ୍ଚା ଯାହା ପଦକ୍ଷେପ ନେଇଥିଲା ଜିଲ୍ଲାର କୃଷକମାନଙ୍କ ପାଇଁ, ତାହା ଆଜି ଚର୍ଚ୍ଚା ବିଚର୍ଚ୍ଚା ହେଲା ଏବଂ ତାହା କେତେ ଦୂର ଆମେ କାର୍ଯ୍ୟକାରୀ କରୁଛୁ ତାହାର ସମୀକ୍ଷା ମଧ୍ୟ କରାଗଲା ଏବଂ ତାହାର ଯାହା ସମୀକ୍ଷା ହେଲା, ତାପରେ ପୁଣି ଗୋଟେ ନୂତନ କାର୍ଯ୍ୟଶୈଳୀ ତିଆରି କରାଗଲା। ତାହା ଚିଠା ପ୍ରସ୍ତାବ ମାଧ୍ୟମରେ ଆଜି ଆଗତ କରାଗଲା। ତା ଦେହରେ ବିଭିନ୍ନ ପ୍ରକାର କୃଷକମାନଙ୍କ ପାଇଁ ଜନହିତକର କାର୍ଯ୍ୟକ୍ରମ ପାଇଁ ଆମେ ଯୋଜନାମାନ ପ୍ରସ୍ତୁତ କଲୁ ଏବଂ ଯାହା 22-23 ବର୍ଷର ସ୍ଥାଣୁ ସରକାର ଅଛି, ଯିଏ କହୁଛି କି କୃଷକମାନଙ୍କର ସଶକ୍ତିକରଣ କଥା କୁମ୍ଭୀର କାନ୍ଦଣା କଣୁଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଇଛି। ଜିଲ୍ଲା ବିଗତ ଦିନରେ କୃଷକ ମୋର୍ଚ୍ଚା ବିଗତ ଦିନରେ ଯାହା ଆମର ମଣ୍ଡିର ବ୍ୟବସ୍ଥା ଅଛି, ତାହା ଆଜି ସୁରୁଖୁରୁରେ ହେଉ। କେନାଲମାନଙ୍କର ଯାହା ବ୍ୟବସ୍ଥା ଅଛି, ଜଳସେଚନର ବ୍ୟବସ୍ଥା ଅଛି ଏବଂ ଆପଣଙ୍କର ଯାହା ଆମେ କହୁଛେ ହର୍ଟିକଲଚର ବିଭାଗଟା ଯାହା ଆଜି ରୁଗ୍ଣ ହେଇଯାଇଛି କେନ୍ଦ୍ରାପଡ଼ାରେ, ଫୁଲ ଚାଷୀ ହୁଅନ୍ତୁ, ଛତୁ ଚାଷୀ ହୁଅନ୍ତୁ, ଗୁଆ ଚାଷୀ, କଦଳୀ ଚାଷୀ, ଏ ପୁରା ବାଟମାରଣା ହେଇଯାଇଛି। ଆମେ ଦାବି ରଖିଛୁ ସରକାରଙ୍କ ପାଖରେ ଯେ ପୁନରୁଦ୍ଧାର ହେଉ ହର୍ଟିକଲଚର ବ୍ୟବସ୍ଥାଟାକୁ, କୃଷକମାନଙ୍କର ଯାହା ମୂଳଭୂତରେ ସମସ୍ୟା ଅଛି ତାକୁ ସରକାର ଦେଖନ୍ତୁ।
ଜେନା, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର କୃଷକ ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଏଠି ଅନୁଷ୍ଠିତ ହୋଇଛି। ଆମର ଦଳୀୟ ଯେଉଁ ବିଧି ବ୍ୟବସ୍ଥା ଅଛି, ରାଜ୍ୟ କାର୍ଯ୍ୟକାରିଣୀ ପରେ କୃଷକ ମୋର୍ଚ୍ଚାର ଆଜି ଜିଲ୍ଲା କାର୍ଯ୍ୟକାରିଣୀ ହେଉଛି ଏବଂ କୃଷକ ମୋର୍ଚ୍ଚାର ସାଙ୍ଗଠନିକ ସ୍ଥିତିକୁ କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳି ଦୃଢ଼ କରାଯିବ, ସେଥିପାଇଁ ଆଜି ଏହି ବୈଠକରେ ଖସଡ଼ା ପ୍ରସ୍ତୁତ ହେଲା। ବିଶେଷ କରି ମଣ୍ଡଳ କମିଟି ଏବଂ ବର୍ତ୍ତମାନ ସାରା ରାଜ୍ୟରେ ବୁଥ୍ ସଶକ୍ତିକରଣ ପାଇଁ ବୁଥ୍ କମିଟି ଯେଉଁ ଚାଲିଛି, ସେଥିରେ କୃଷକ ମୋର୍ଚ୍ଚା ଆଗ ଧାଡ଼ିରେ ରହି କିଭଳି ବୁଥ୍ କମିଟିକୁ ସଶକ୍ତିକରଣ କରିବ, ସେ ବିଷୟରେ ଏଠି ଆଜି ବି ଆଲୋଚନା ହେଲା ଏବଂ ସମସ୍ତ କୃଷକ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରାହେଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି, ଏହି ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମରେ ଭାଗ ନେଇ ବୁଥ୍ କମିଟିକୁ ଯଥାଶୀଘ୍ର ସାରିବେ। ଯେଉଁ ରାଜ୍ୟ ଯେଉଁ ବିଧି ବ୍ୟବସ୍ଥା କରିଛି, ସେଇ ବିଧି ବ୍ୟବସ୍ଥା ଭିତରେ ବୁଥ୍ କମିଟି ହେବ ଏବଂ ବୁଥ୍ କମିଟିରେ କୃଷକ ମୋର୍ଚ୍ଚା ଆଗ ଧାଡ଼ିରେ ରହିକି ଏ କାର୍ଯ୍ୟକ୍ରମକୁ ସାମିଲ କରିବ।
ଜନତା ଦଳଙ୍କର ମୁଖ୍ୟ, ଯାହା ନାଁରେ ଦଳ ହେଇଛି, ବିଜୁ ପଟ୍ଟନାୟକ, ତାଙ୍କର ସୁପୁତ୍ର ବୋଲାଉଥିବା ନବୀନ ପଟ୍ଟନାୟକ ନିଜେ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ନେଇଛନ୍ତି। କୃଷି ସର୍ବସ୍ୱ ଜିଲ୍ଲା ଏବଂ ଶିଳ୍ପଶୂନ୍ୟ ଜିଲ୍ଲା କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳ ଦ୍ୱାରା କୌଣସି କୃଷକଙ୍କର ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ଚିଠା ପ୍ରସ୍ତାବରେ ପ୍ରଥମ ଅଛି ଜମ୍ବୁ ମାର୍ଶାଘାଇ କେନାଲ, ଗଣ୍ଡାଖିଆ କେନାଲ, ପଟ୍ଟାମୁଣ୍ଡେଇ କେନାଲ ଦୀର୍ଘ 22 ବର୍ଷ ଧରି ଜଳ ଶୂନ୍ୟ, ଦଳପୂର୍ଣ୍ଣ ଅବସ୍ଥାରେ ଅଛି। ଭାଟେଣୀ କ୍ରିକ୍, ମାଳିବସା କ୍ରିକ୍, 13 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା କ୍ରିକ୍ ଆଜି ସେମିତି ପଡ଼ିକି ରହିଛି। ସାଲାଇନ୍ ଏମ୍ବାଙ୍କମେଣ୍ଟରେ କଣ୍ଟ୍ରାକ୍ଟର, ରାଜନେତା ଏବଂ ଚିଙ୍ଗୁଡ଼ି ମାଫିଆମାନେ ତାକୁ କବ୍ଜା କରି ଚାଷୀମାନଙ୍କ ଜମିରେ ଲୁଣି ପାଣି ପୁରଉଛନ୍ତି। ଆପଣଙ୍କର ମଣ୍ଡି 118 ମଣ୍ଡି ଯେଉଁ ଖୋଲିଛି, ସେଥିରୁ 78 ମଣ୍ଡିରେ ଧାନ କିଣା ହୋଇପାରୁଛି, ଯେଉଁଥିରେ ଚାଷୀମାନେ ପଇସା ପାଇପାରୁନାହାନ୍ତି, ଅସନ୍ତୋଷ ପରିଲକ୍ଷିତ ହେଉଛି। ଏବଂ ଆଳି କନିକାର ପଶ୍ଚିମ ପଟରେ ଯେଉଁ ଡାଳୁଅ ଚାଷ ହୋଇଛି, ତା ପାଇଁ ସେଠି ଗୋଟିଏ ମଣ୍ଡି ଖୋଲିବାର ବି ଆବଶ୍ୟକତା ହେଇଛି। ଆପଣଙ୍କର ଗହଗା ପାଟ, ଆପଣଙ୍କର ଘଇତାମାରି ପାଟ, ଆପଣଙ୍କର ବୋଇତାଳୁ ପାଟ, ଆପଣଙ୍କର ବୌଦ୍ଧ ପାଟ ପ୍ରଭୃତି ଯେଉଁ ଅଞ୍ଚଳ ଅଛି, ଖାଲୁଆ ଅଞ୍ଚଳ, ଆର ଜଳ ନିଷ୍କାସନ ହୋଇପାରୁନି, ୟାର ବି ଦାବି ହେଇଛି। ଏବଂ ରବି ଋତୁରେ ବିଭିନ୍ନ ପ୍ରକାର ପନିପରିବା ଚାଷ, ଗୋପାଳନ, ଚିଙ୍ଗୁଡ଼ି ଚାଷ ଆଦି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ଏବଂ ସମବାୟ ମନ୍ତ୍ରୀ ତଥା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ସ୍ୱାଭାବିକ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ହୋଇଥିଲା ବେଳେ ବି ଆଜି ମଣ୍ଡି ଚଲ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଏଗୁଡ଼ାକୁ ସୁଧାରିବାର ଆବଶ୍ୟକତା ଅଛି। ନଚେତ୍ 2024ରେ ମନମୋହନ ସାମଲ ଯେଉଁ ନୂଆ ସଭାପତି ହେଇଛନ୍ତି, ତାଙ୍କର ନେତୃତ୍ୱରେ ଯେତେବେଳେ ସରକାର ଆସିବ ଓଡ଼ିଶାରେ, ଭାରତୀୟ ଜନତା ପାର୍ଟିର ସରକାର, କୃଷକମାନଙ୍କର ଏ ସମସ୍ୟା ପ୍ରତି ଆମେ ଧ୍ୟାନ ଦେବୁ, ତାଙ୍କର ସମସ୍ୟାକୁ ଆମେ ତୁଟେଇବୁ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।